ଆଜି ମହାଷ୍ଟମୀ ପୀଠରେ ମହାନବମୀ। ମାଙ୍କ ଆଗମନରେ ସବୁଠି ଭକ୍ତିମୟ ପରିବେଶ। କରୋନା କଟକଣା ଭିତରେ ଚାଲିଛି ଜଗତଜନନୀ ମା ଦୁର୍ଗାଙ୍କ ଆରାଧନା। ଘଣ୍ଟା ଘଣ୍ଟା ମନ୍ତ୍ର ପାଠରେ କମ୍ପୁଛି ପୁରା ପରିବେଶ। ସମସ୍ତ ରୀତିନୀତି ଅନୁଯାୟୀ ଚାଲିଛି ମାଙ୍କର ପୂଜା। ତେବେ ମନ୍ଦିରରେ ଭକ୍ତଙ୍କ ଦର୍ଶନ ବନ୍ଦ ରହିଥିବା କାରଣରୁ ଶ୍ରଦ୍ଧାଳୁମାନେ ମାଙ୍କୁ ବାହାରୁ ଦର୍ଶନ କରୁଥିବା ଦେଖିବାକୁ ମିଳିଛି। ପ୍ରତିବର୍ଷ ପରି ଏବର୍ଷ ସେତେଟା ଜାକଜମକ ବି ନାହିଁ। ବ୍ୟାକୁଳ ନେତ୍ରରେ ମାଙ୍କ ପରଶ ପାଇବାକୁ ଚାହିଁ ବସିଥିବା ଭକ୍ତମାନେ ମାଙ୍କ ଦର୍ଶନ ନ ପାଇ ନିରାଶ ହୋଇଛନ୍ତି। କରୋନା କଟକଣା ପାଇଁ ଏବର୍ଷ ସବୁ ଖାଁ ଖାଁ। କରୋନା ଦୁର୍ଗା ପୂଜା ମାହୋଲକୁ ପୁରା ଫିକା କରିଛି। ରାଜ୍ୟର କିଛି ପୂଜା କମିଟି ମାଙ୍କ ଦର୍ଶନ ପାଇଁ ଅନଲାଇନ୍ ବ୍ୟବସ୍ଥା କରିଛନ୍ତି। ଆଜି ମଣ୍ଡପରେ ମହାମାୟାଙ୍କ ମହାଷ୍ଟମୀ ପୂଜା ଚାଲିଛି। ଆସନ୍ତାକାଲି ମହାନବମୀ ଅନୁଷ୍ଠିତ ହେବ। ଆସନ୍ତା 26 ତାରିଖରେ ବିଜୟା ଦଶମୀ ରହିଛି। 27 ତାରିଖରେ ନିରାଣ୍ଡବର ଭସାଣ ଅନୁଷ୍ଠିତ ହେବ। ମଣ୍ଡପରେ ଆଜି ମହାଷ୍ଟମୀ ପୀଠରେ ମହାନବମୀ ଅନୁଷ୍ଠିତ। ମାଙ୍କ ଆଗମନରେ ସବୁଠି ଭକ୍ତିମୟ ପରିବେଶ। କରୋନା କଟକଣା ଭିତରେ ହିଁ ସବୁକିଛି ଚାଲିଛି। ମା ଦୁର୍ଗାଙ୍କ ଆରାଧନା ଚାଲିଛି। ପଟ୍ଟାମୁଣ୍ଡାଇରେ କିଭଳି ଚାଲିଛି ବର୍ତ୍ତମାନ ପୂଜା ଏବଂ ପରିବେଶ କିଭଳି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସରୋଜ ରହିଛନ୍ତି। କିଭଳି ଦେଖୁଛନ୍ତି ସରୋଜ ପରିବେଶ? କାରଣ ଏଥରର ତ କରିବା ଯଦି ପୂଜା ମାହୋଲ ପୁରା ଖାଁ ଖାଁ ରହିଛି, ପରିବେଶ ଖାଁ ଖାଁ ଲାଗୁଛି, କାରଣ ଭକ୍ତ ନାହାନ୍ତି, କିନ୍ତୁ ଯେଉଁ ସବୁ ନୀତିକାନ୍ତି ରହିଛି ତାକୁ ତ କରିବାକୁ ପଡୁଛି। ତେଣୁ ପୁରାପୁରି ଯଦି ଦେଖିବା, ଆପଣ ପରିବେଶକୁ କିଭଳି ଦେଖୁଛନ୍ତି ସେଠାକାର?
ଦେଖନ୍ତୁ ପ୍ରିୟଙ୍କା, ପ୍ରଥମେ ମୁଁ ଆପଣଙ୍କୁ ମାଙ୍କ ଦର୍ଶନ ଟିକେ କରାଇବି, ଆପଣଙ୍କ ମାଧ୍ୟମରେ ଦର୍ଶନ ଟିକେ କରାଇବି, ଆପଣଙ୍କ ମାଧ୍ୟମରେ ବା ଆମ ଟିଭି ମାଧ୍ୟମରେ ଦର୍ଶକମାନଙ୍କୁ ଆମ ମାଙ୍କ ଦର୍ଶନ ଟିକେ କରାଇବା ପ୍ରଥମ ସକାଳୁ। କାରଣ ଆଜି ହେଉଛି ଅଷ୍ଟମୀ ପୂଜା, ପୀଠରେ ହେଉଛି ନବମୀ ପୂଜା। ନିଶ୍ଚିନ୍ତ ଭାବରେ ଆଜିକ ଦିନରେ ସମସ୍ତେ ଭକ୍ତ ଅପେକ୍ଷା କରିଥାନ୍ତି, ସବୁ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥାନ୍ତି ଯେ ମା ଧରାବତରଣକୁ ଅବତରଣ କଲେ ମାଙ୍କ ଦର୍ଶନ କରିବେ, ମାଙ୍କ ପାଖରେ ଭୋଗ ଲଗାଇବେ, ବ୍ରତ ରଖିଥାନ୍ତି। କିନ୍ତୁ ଏ ବର୍ଷ ବା ଚଳିତ ବର୍ଷ ସେ ଯେଉଁ ମାହୋଲ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ମନ ଭିତରେ ଯେଉଁ ଭାବ, ସେ ଭାବ କେବେ ଏଡ଼ାଇ ଦିଆଯାଇ ନପାରେ। ଭକ୍ତ ମନ ଭିତରେ ନିଶ୍ଚିତ ଭାବରେ ସେଇ ଭାବ ରହିଛି, ସେଇ ଭକ୍ତି ରହିଛି, ସେଇ ଭକ୍ତିପୂର୍ଣ୍ଣ ଅର୍ଘ୍ୟ ସମର୍ପଣ କରି ମାଙ୍କୁ ପୂଜା କରୁଛନ୍ତି। ସେ ଟେଣ୍ଟ ବାହାର ହେଉ ବା ଯେଉଁ ସରକାରଙ୍କ ନିୟମ ରହିଛି ଟେଣ୍ଟ ଭିତରେ ରହୁ। ଆମ ସହିତ କିଛି ଭକ୍ତ ବି ଅଛନ୍ତି, କିଛି ଶ୍ରଦ୍ଧାଳୁ ଅଛନ୍ତି, ଏ ପାଖ ପାଖ ଶ୍ରଦ୍ଧାଳୁ ଅଛନ୍ତି, ଯେଉଁ ପଚାରଟେ ବୁଝିବା କ'ଣ କହିବା ଆଜ୍ଞା, ଯେଉଁ ଏ ବର୍ଷ ଚଳିତ ବର୍ଷ ନିଶ୍ଚିତ ଭାବରେ ମାଙ୍କ ପୂଜା ଫିକା କରିଛି, ଆପଣ ନିଶ୍ଚିତ ବ୍ରତ ରଖିଛନ୍ତି, କ'ଣ କହିବେ?
ନା, ସବୁ ବର୍ଷ ଭଳି ଏ ବର୍ଷ ସେମିତି ଜାକଜମକ କିଛି ନାହିଁ। ସରକାରଙ୍କ ନିୟମ ମାନିକି ଆମକୁ ଯେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ପଡ଼ୁଛି ସେମିତି, କିନ୍ତୁ ମନ ଭିତରେ ଭକ୍ତି ନେଇ ମାଆଙ୍କ ଦର୍ଶନ କରିବା ପାଇଁ ଆସିବା କଥା, ଆସିଛୁ। ଆଉ କ'ଣ କହିବା, ଆଉ ବେଶୀ କିଛି କହିବାନି।
ନିଶ୍ଚିତ ମନ ଯେଉଁ ଭକ୍ତମାନେ ବା ଯେଉଁ ଶ୍ରଦ୍ଧାଳୁମାନଙ୍କ ମନ ଭିତରେ ସେ ଯେଉଁ ଆଗ୍ରହ ନାହିଁ, କାରଣ ଯେଉଁଭଳି ଏଇ ପଟ୍ଟାମୁଣ୍ଡାଇ କଥା ଯଦି କହିବା, ଏ ପଟ୍ଟାମୁଣ୍ଡାଇ ପୋଖରିଆପଡ଼ା ପୂଜା କମିଟି ନିଶ୍ଚିତ ଭାବରେ ଗୋଟେ ବଡ଼ ପୁରୁଣା ପୂଜା କମିଟି। ନିଶ୍ଚିତ ଭାବରେ ଏ ଯେତେବେଳେ ପୂଜା ଆସେ ଏଠି ଗୋଟେ ଭକ୍ତିପୂର୍ଣ୍ଣ ମାହୋଲ ସୃଷ୍ଟି ହୁଏ। ବଜାର ମୀନା ବଜାର କଥା କୁହନ୍ତୁ, ଜାକଜମକ କଥା କୁହନ୍ତୁ, ସାଜସଜ୍ଜା କଥା କୁହନ୍ତୁ, ସବୁଥିରେ ଏଠି ଗୁରୁତ୍ୱ ଦିଆଯାଏ, ପ୍ରାୟୋରିଟି ଦିଆଯାଏ। ତେବେ ଆମ ସହିତ ଯିଏ ଅଛନ୍ତି ପୂଜାରୀ ବି ଅଛନ୍ତି, ପଚାରି ବୁଝିବା କି ବର୍ତ୍ତମାନ ସୁଦ୍ଧା କେତେ ବାଟ ପୂଜା ଗଲାଣି, କ'ଣ କହିବେ? କାଲି ଯେହେତୁ କାଲି ଜୀବନ୍ୟାସ ପାଇଥିଲେ, ଚକ୍ଷୁଦାନ ମଧ୍ୟ କାଲି କରାଯାଇଛି, ଆଜି ଅଷ୍ଟମୀ ପୂଜା, ଆଜି ପର୍ଯ୍ୟନ୍ତ କ'ଣ ପୂଜା କରାଯାଇଛି?
ଆଜି ସନ୍ଧି ପୂଜା ସରିଛି ବର୍ତ୍ତମାନ ସୁଦ୍ଧା। କାଲି ମାଆଙ୍କର ଚକ୍ଷୁଦାନ ହେଇଥିଲା। ଆଉ ଆମେ କଡ଼ାକଡ଼ି ଭାବେ କୋଭିଡ଼-19 ମାନେ ମେଣ୍ଟେନ୍ କରୁଛୁ ଏଠି। ଆଉ ଲୋକଙ୍କୁ ଶାନ୍ତି ଶୃଙ୍ଖଳା ସହକାରେ ଯେଉଁମାନେ ଭକ୍ତ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି, ଗେଟ୍ ବାହାରେ ସେମାନଙ୍କୁ ରଖାହେଉଛି। ତାଙ୍କ ପାଖରୁ ଭୋଗ ଆମେ ଆଣିକି ନିଜେ ପୂଜା କରିକି ମା ତାଙ୍କୁ ଦେଉଛୁ। ଆଉ ଏଠି ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ, ପୋଲିସ, ସାଧାରଣ ଗାଁ ଲୋକ ସମସ୍ତେ, ପୂଜା କମିଟି ସମସ୍ତେ ଏକତ୍ରିତ ଭାବେ ମିଳିତ ଭାବେ ପୂଜାକୁ ଇଏ କରୁଛନ୍ତି, ସାହାଯ୍ୟ କରୁଛନ୍ତି। ଆଉ କୋଭିଡ଼ ନିୟମ କଡ଼ାକଡ଼ି ଭାବେ ଆମେ ମେଣ୍ଟେନ୍ କରୁଛୁ, ସାନିଟାଇଜେସନ୍ କରାଉଛୁ, ଲୋକଙ୍କୁ ବୁଝାଉଛୁ। ଆଉ କୋଭିଡ଼ର କଡ଼ାକଡ଼ି ଭାବେ ଆମେ ନିୟମ କରୁଛୁ। ସରକାରଙ୍କ ଅବଗତି ଇଏରେ ଆମେ କଡ଼ାକଡ଼ି ଭାବେ ନିୟମ ମାନୁଛୁ ସବୁ, ଆଉ କୋଭିଡ଼ର ନିୟମଟାକୁ। ଆଉ
ଯେଉଁଭଳି ପ୍ରିୟଙ୍କା ଶୁଣୁଥିଲେ ଯେ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସ୍ଥାନୀୟ ପୋଲିସ କଥା କୁହନ୍ତୁ, ସମସ୍ତଙ୍କ ସହଯୋଗରେ ପୂଜା ଚାଲିଛି। କିଭଳି କୋଭିଡ କଟକଣା ସହିତ ପୂଜା ହେବ ନିଶ୍ଚିନ୍ତ ଆଉ ଟିକେ ଆପଣଙ୍କୁ ଦେଖେଇବି। ଦୀପର ଆଜିର ଯେଉଁ ଦୀପର ଯେଉଁ ବଳି ଯେଉଁ ପ୍ରଥା ରହିଥାଏ, ଯେଉଁ ମାଙ୍କ ପାଖରେ ପୂଜାର ଯେଉଁ ପ୍ରଥା ରହିଥାଏ, ପୂଜାର ଟିକେ ରୀତିନୀତି ଦେଖେଇବି। ବ୍ରାହ୍ମଣ ପୂଜା କରୁଛନ୍ତି, ମାଙ୍କ ମୁଖ ଦର୍ଶନ କରୁଛନ୍ତି। ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ ମାଙ୍କ ଦର୍ଶନ କରି ନିଶ୍ଚିତ ଭାବରେ ସେ ଭକ୍ତିପୂର୍ଣ୍ଣ ଅର୍ଘ୍ୟ ମାଙ୍କ ପାଖରେ ଅଜାଡ଼ି ଦେଉଛନ୍ତି ବା ସେ ଯେଉଁ ଅପେକ୍ଷାର ଅନ୍ତ ଆଜି ଘଟିଛି। ନିଶ୍ଚିତ ଭାବରେ ଯେଉଁ ଭକ୍ତମାନେ ଶ୍ରଦ୍ଧାଳୁ, ଯେଉଁ ଶ୍ରଦ୍ଧାଳୁମାନେ ବ୍ରତ ରଖିଥାନ୍ତି, ବ୍ରତ ଯେଉଁମାନେ ପୂଜା କରିବାକୁ ଆସୁଛନ୍ତି, ସେମାନେ ଗେଟ୍ ବାହାରେ ରହୁଛନ୍ତି ଏବଂ ବ୍ରାହ୍ମଣଙ୍କ ଜରିଆରେ ସେମାନେ ଭିତରକୁ ଦେଉଛନ୍ତି, ପ୍ୟାକେଟ୍ ଦେଉଛନ୍ତି ବା ଭୋଗର ପ୍ୟାକେଟ୍ ଦେଉଛନ୍ତି। ଏଠି ପୂଜା କରାଯାଇ ବାହାରକୁ ଦିଆଯାଉଛି। ନିଶ୍ଚିତ ଭାବରେ ଇଏ ଗୋଟେ ଭଲ ପଦକ୍ଷେପ, କିନ୍ତୁ କରୋନା କଟକଣା ହୁଏତ ମନ ଭିତରେ ସେ ଯେଉଁ ଆଶା ବା ସେ ଯେଉଁ ଭରସା ତୁଟେଇ ଦେଇଥାଇପାରେ ବା ଯାକ ଥୋଡ଼ା କମ୍ ହେଇଥାଇପାରେ ବା ସାଜସଜା କିଛି କମ୍ ହେଇଥାଇପାରେ, କିନ୍ତୁ ମନର ଭକ୍ତିକୁ କମ୍ କରାଯାଇପାରେ ନା।
ନିହାତି ଭାବେ ସରୋଜ, ଆପଣ ଯେଭଳି ଭାବେ ଇଏ ତଥ୍ୟ ରଖୁଛନ୍ତି, ଜାକଜମକ ତ ନାହିଁ, କିନ୍ତୁ ଭକ୍ତଙ୍କ ମନରେ ସେଇ ଭକ୍ତି ରହିଛି, ମାଙ୍କର ଟିକେ ଦର୍ଶନ କିଭଳି କରିବେ ସେ ଆଶା ରହିଛି ଏବଂ ସେ ଆଶାକୁ ନେଇ ହିଁ ଆଜି ଭକ୍ତ ଅନାଇ ରହିଛି। ବହୁତ ବହୁତ।